ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ସହିତ ନେତା ମନ୍ତ୍ରୀଙ୍କ ଫଟୋ ଭାଇରାଲ ହେଉଥିବା ପ୍ରସଙ୍ଗରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପ୍ରତିକ୍ରିୟା। ଅର୍ଚ୍ଚନା ହେଉଛି ଅଳିଆଗଦା, ଯିଏ ନିଆଁ ଖାଇଛି ସେ ଅଙ୍ଗାର ହଗିବ। ତଦନ୍ତ ହେଉ, ଯେମିତି ହେବା କଥା ହେଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ଯାହା କରିଥିବ ତାହାର ଫଳ ମଧ୍ୟ ଭୋଗିବ। ନବୀନ ପଟ୍ଟନାୟକଙ୍କ ନିଜ ଲୋକଙ୍କୁ ବି ଛାଡ଼ିନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ତାର ଉଦାହରଣ। ବିରୋଧୀ ଲୋକଙ୍କର ବି ସେଥିରେ ନାଁ ଆସୁଛି। କେଭି ସିଂ ଦେଓ, ଜୁଏଲ ଓରାମଙ୍କ ନାଁ ମଧ୍ୟ ଆସୁଛି। ଆହୁରି ବି କାହା କାହା ନାଁ ଆସୁଛି। ସରକାରୀ ମେସିନରାଜିର ବି କାହାର ନାଁ ଆସୁଛି, ଶିଳ୍ପପତିମାନଙ୍କର ବି ନାଁ ଆସୁଛି।
ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି। ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଆପଣଙ୍କ ଭଳିଆ ୟଙ୍ଗ ମ୍ୟାନ୍ ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ। ହଁ, କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି, ଆଉ ହଁ, ବାଲେଶ୍ୱର କାହାର ନାଁ ବାହାରୁଥିବ ମୁଁ ଭାଇ ମୋ ପାଖରେ ଖବର ନାହିଁ। ଆଉ କାହାର ନାଁ କିଏ ବାହାର କରୁଛି, କୋଉଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ।
ଯୋଉ ଫଟୋ ଗୁଡା ଆସୁଛି, ଇଏ ଗୋଟେ ନେତାଙ୍କ ଛବିକୁ ମଳିନ କରୁନି?
ଆଉ ଗୋଟେ ଝିଅଟାକୁ ନେଇକି ଏତେ କଥା କ'ଣ? ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହେଉଛି, ସମୟ କହିବ ପରା।
ଏ ଯୋଉ ଫଟୋ ଗୁଡା ଆସୁଛି, ନେତାଙ୍କ ଛବିକୁ ମଳିନ କରୁନି?
କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ହଁ, କାହାର ସମ୍ପୃକ୍ତି ଅଛି ନଛି ମୁଁ କହିପାରିବିନି। ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଅର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି। ଏ ତ କ'ଣ କେ ବି ସିଂହଦେଓ, କନକ ବର୍ଦ୍ଧନ ସିଂହଦେଓ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ
କିନ୍ତୁ ଖୋଲତାଡ଼ ହେବାର ଆବଶ୍ୟକ,
ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ।
କିନ୍ତୁ ଏହାର ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକ।
ତଦନ୍ତ ଆପଣ ଧରନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଯେଉଁ ଚାଲିଛି ଆମର ହାଇଦ୍ରାବାଦରେ, ସେଇଗୁଡ଼ା ହାଇଲାଇଟ୍ କରନ୍ତୁ ଜୋରଦାର, କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର। ଆଉ ଯଦି ସାମ୍ବାଦିକମାନଙ୍କର ଦାବିଟାକୁ ପୂରଣ କରିବା ପାଇଁ ସେଟା ହାଇଲାଇଟ୍ କରନ୍ତୁ। ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କ'ଣ ଅଛି? ଆଉ ନବୀନ ପଟ୍ଟନାୟକ ତ ସିଏ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କ'ଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ। ଆଉ ଯେଉଁମାନେ ଅନ୍ୟାୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲେମ୍ କରିଛନ୍ତି, ସେମାନେ ବି ଠିକ୍ ଶାସ୍ତି ପାଇଯାଇଛନ୍ତି।